ନମସ୍କାର ଦର୍ଶକ ବନ୍ଧୁ, ଆଧାର ନ୍ୟୁଜକୁ ସ୍ୱାଗତ। ଉଦଯାପିତ ହେଲା ବୌଦ୍ଧ ଜିଲ୍ଲାର ରାମ ରାବଣ ଯୁଦ୍ଧ। ପ୍ରକମ୍ପିତ ହେଲା ମୁକ୍ତ ଆକାଶର ରଙ୍ଗମଞ୍ଚ। 1 ଲକ୍ଷରୁ ଉର୍ଦ୍ଧ୍ୱ ଦର୍ଶକଙ୍କର ହେଲା ସମାଗମ। ଦୀର୍ଘ ବର୍ଷ ହେବ ଚାଲି ଆସିଥିବା ବୌଦ୍ଧ ସହରର ଏହି ରାମଲୀଳା ଯାତ୍ରା ଗତକାଲି ପରିସମାପ୍ତି ହୋଇଥିଲା। ଦୀର୍ଘ 18 ଦିନର ଏହି ଯାତ୍ରାରେ ଗତକାଲି ବୌଦ୍ଧ ସହରର ବୁଟପାଲିଠାରୁ 10 କୋଟି ରାବଣ ରଥ ବାହାରିଥିବା ବେଳେ ବୌଦ୍ଧ ରାମେଶ୍ୱର ମନ୍ଦିରଠାରୁ ରାମଙ୍କ ରଥ ବାହାରି କଚେରୀ ପଡ଼ିଆଠାରେ ପହଞ୍ଚିଥିଲା। ଉକ୍ତ ପଡ଼ିଆରେ ରାମ ରାବଣ ସମର ଦେଖିବା ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିଲା। ଶେଷରେ ମାରୁତି ମଣ୍ଡପଠାରେ ରାମ ରାବଣଙ୍କର ଶେଷ ଯୁଦ୍ଧ ହୋଇ ପ୍ରଭୁ ଶ୍ରୀରାମଙ୍କ ହାତରେ ରାବଣ ବଧ ବହୁ ଚିତ୍ତାକର୍ଷକ ହୋଇଥିଲା। ବୌଦ୍ଧ ଜିଲ୍ଲାର ଏତେ ବଡ଼ ଏକ ଯାତ୍ରା ଆଜି ନେତାମାନଙ୍କ ପାଇଁ ବହୁ ପଛରେ ପଡ଼ିଯାଇଛି ବୋଲି ପ୍ରକାଶ କରିଛନ୍ତି ସଭାପତି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ହଁ, ଏଇ ବୌଦ୍ଧ ରାମଲୀଳା ଗଣପର୍ବ ବିଷୟରେ ଆପଣ କେତେ ବର୍ଷରୁ ଆରମ୍ଭ ହେଲାଣି ଆଉ କ'ଣ କ'ଣ ବିଶେଷତ୍ୱ ରହିଛି ଏଇଟା ଟିକେ ତା ଉପରେ ଟିକେ ଆପଣ କିଛି କହିବେ।
ଶ୍ରୀ ରାମଲୀଳା ଯାତ୍ରା ହେଉଛି ବହୁତ ଗଡ଼ଜାତର ଗଣପର୍ବ। ଗଡ଼ଜାତର କହିବାର ତାତ୍ପର୍ଯ୍ୟ ହେଲା ଏହା ଯେ ରାଜା ରାଜୁଡ଼ା ସମୟରୁ ଶହ ଶହ ବର୍ଷ ପୂର୍ବରୁ ରାଜାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାମଲୀଳା ଯାତ୍ରା ଏହି ଗଡ଼ଜାତରେ ହେଇ ଆସୁଛି। ଆଜି ଯେଉଁ ପୀଠରେ ଆମେ ଛିଡ଼ା ହେଇଛୁ, ସେଇ ପୀଠରେ ଆଜି 101 ବର୍ଷ ହେଲା, ଆଜକୁ 101 ବର୍ଷ ହେଲା ଏହି ପୀଠରେ ଶ୍ରୀରାମଲୀଳା ଯାତ୍ରା ହୋଇ ଆସୁଅଛି। ୟା ପୂର୍ବରୁ ଅଷ୍ଟମ ଶତାବ୍ଦୀରେ ନିର୍ମିତ ରାମନାଥ ମନ୍ଦିର ନିକଟରେ, ଯାହାକି ଆମ ବୌଦ୍ଧର ମାଳିସାହି ପାଖରେ ଅବସ୍ଥିତ, ସେଇ ସ୍ଥାନରେ ରାମଲୀଳା ଯାତ୍ରା ହେଉଥିଲା। ଯୋଗେନ୍ଦ୍ର ଦେବଙ୍କର ମଧ୍ୟମ ସହୋଦର ତାଙ୍କ ପତ୍ନୀଙ୍କ ଦ୍ୱାରା ଏହି ଶ୍ରୀରାମଲୀଳା ଯାତ୍ରା ଯେଉଁଠାରେ ହେଉଛି, ସେଇ ମନ୍ଦିର ନିର୍ମାଣ କରାଯାଇଛି, ରଘୁନାଥଙ୍କ ମନ୍ଦିର। ସେଇ ମନ୍ଦିରରେ 101 ବର୍ଷ ହେଲା। ଏହାର ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଯେ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ସବୁ ଉର୍ଦ୍ଧ୍ୱରେ ଏହି ଶ୍ରୀରାମଲୀଳା ଯାତ୍ରାରେ ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ବାସିନ୍ଦା ଏଥିରେ ନିଜର ସମ୍ପୃକ୍ତିକୁ ଜାରି ରଖିଛନ୍ତି। ପ୍ରତ୍ୟେକ ପରିବାର, ଧନୀ ଗରିବ ସମସ୍ତେ ଏହି ଯାତ୍ରା ସହିତ ସିଧାସଳଖ ଭାବରେ ସମ୍ପୃକ୍ତ ଅଛନ୍ତି। ଏହି ଯାତ୍ରାରେ ଆମେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ପ୍ରଭୁ ଶ୍ରୀରାମଚନ୍ଦ୍ର ଲୀଳାକୁ ନାଟକ ମାଧ୍ୟମରେ ପରିବେଷଣ କରିଥାଉ। 18 ଦିନ ବ୍ୟାପୀ ଏହି ଯାତ୍ରା ହୋଇଥାଏ। ଚଳିତ ବର୍ଷ ଗତ 13 ତାରିଖ ଠାରୁ ଆରମ୍ଭ ହେଉଛି ଏବଂ ଆଜି ହେଉଛି ତା'ର ଉଦଯାପନୀ ସନ୍ଧ୍ୟା। ଏହି ଉଦଯାପନୀ ସନ୍ଧ୍ୟାରେ ସ୍ୱତନ୍ତ୍ର ବିଶେଷତ୍ୱ ଏହାର ହେଉଛି ଯେ ଯେହେତୁ ରାବଣକୁ ଦଶାନନ ବୋଲି କୁହାଯାଇଥାଏ, ତାର ପ୍ରତୀକ ସ୍ୱରୂପ ବୌଦ୍ଧ ରାମଲୀଳାରେ 10 ଗୋଟି ରାବଣ ରଥ 10 ଗୋଟି ପଞ୍ଚାୟତରୁ ଆସିଥାଏ ଏବଂ ଉକ୍ତ ରାବଣ ରଥ ଗୁଡ଼ିକ ସହର ପରିକ୍ରମା କରିଥାନ୍ତି। ଠିକ୍ ସେହିପରି ରାମଚନ୍ଦ୍ରଙ୍କ ରଥ ମଧ୍ୟ ସହର ପରିକ୍ରମା କରିଥାଏ। ଆମର ସହରରେ ରାମ ରାବଣର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ ତିନୋଟି ପର୍ଯ୍ୟାୟରେ। ପ୍ରଥମ ପର୍ଯ୍ୟାୟରେ ଯାହାକି ଆମ କଚେରୀ ପଡ଼ିଆଠାରେ ହୋଇଥାଏ ପ୍ରଥମ ମହାସମର, ଯେଉଁଠାରେ ରାମ ରାବଣ ମଧ୍ୟରେ ଘମାଘୋଟ ଲଢ଼େଇ ହେବା ସହିତ ଆତସବାଜି କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥାଏ। ପରବର୍ତ୍ତୀ ପର୍ଯ୍ୟାୟରେ ତାହା ବୌଦ୍ଧ ବସଷ୍ଟାଣ୍ଡ ନିକଟରେ ପହଞ୍ଚିଥାଏ। ସେଠାରେ ମଧ୍ୟ ଦ୍ୱିତୀୟ ମହାସମର ଏବଂ ଆତସବାଜି କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥାଏ ଏବଂ ତୃତୀୟ ପର୍ଯ୍ୟାୟ ଅର୍ଥାତ୍ ଅନ୍ତିମ ପର୍ଯ୍ୟାୟରେ ତୃତୀୟ ମହାସମର ପୀଠରେ ଅନୁଷ୍ଠିତ ହୋଇଥାଏ। ପୀଠରେ ରାମ ରାବଣର ସମର ସହିତ ରାବଣର ପ୍ରତିକୃତିକୁ ଦାହ କରାଯାଇଥାଏ, ଆତସବାଜି କାର୍ଯ୍ୟକ୍ରମ କରାଯାଇଥାଏ। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ସାଂସ୍କୃତିକ ଦଳ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏହି ଯାତ୍ରାର ମାନକୁ ଅଧିକ ପରିମାଣରେ ବୃଦ୍ଧିମନ୍ତ କରିଥାନ୍ତି। ଆଉ ପରଦିନ ରାମଚନ୍ଦ୍ରଙ୍କ ରାଜ୍ୟାଭିଷେକକୁ ମହାସମାରୋହରେ ପାଳନ କରାଯାଇଥାଏ, ଯାହାକି ରାମଚନ୍ଦ୍ର ରାଜା ହେଲା ପରେ ସମସ୍ତ ସହରବାସୀ ଅଯୋଧ୍ୟାବାସୀ ଭାବରେ ନିଜକୁ ଭାବିଥାନ୍ତି ଏବଂ ସହର ଉତ୍ସବ ମୁଖର ହୋଇଥାଏ।